ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରଥମେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କୁ, ବଡ଼ ଭାଇ ବଳଦେବଙ୍କୁ ଏବଂ ଭଉଣୀ ସୁଭଦ୍ରାଙ୍କୁ ପ୍ରଣାମ ଜଣାଇ ଆଜିର ଏହି ପାଠ୍ୟକ୍ରମକୁ ଆରମ୍ଭ କରୁଛି। ଦେଖ ପିଲାମାନେ, ପୂର୍ବ ଭିଡ଼ିଓ ତ ସବୁ ଦେଖିଥିବ। ଆଜିର ଏଥିରେ ଦେଖ, ଆମେ ସେଇ ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତିର 8 ନମ୍ବର ପାର୍ଟର ଆରମ୍ଭ କରିବା। ସେଥିରେ ଦେଖିବା କ'ଣ କ'ଣ ସବୁ ପ୍ରଶ୍ନ ଅଛି ଏବଂ ତାକୁ କିପରି ସମାଧାନ କରିବା ପାଇଁ ପଡ଼ିବ। ତୁମେମାନେ ତ ପଢ଼ି ପାଢ଼ି ଆସିଥିବ, ଟିକେ ଭଲ ରକମ ଆଉ ଟିକେ ପ୍ରସ୍ତୁତି ହେଇଯିବା। ତାହେଲେ ଦେଖ ପିଲାମାନେ, ଲେଖିଲା ଯେ 7 ନମ୍ବରରେ ଲେଖିଲା ଅଧଲିଖିତେଷୁ ବାକ୍ୟେଷୁ, ହେଲା, ଅଧଲିଖିତେଷୁ ବାକ୍ୟେଷୁ ଚତୁର୍ଥ୍ୟନ୍ତ ପଦାନି ରେଖାଙ୍କିତାନି କୁରୁତ। କ'ଣ କହିଲା? ଅଧୋଲିଖିତେଷୁ ତଳେ ଲେଖାଯାଇଥିବା, ହେଲା, ବାକ୍ୟେଷୁ ବାକ୍ୟମାନଙ୍କରେ, ଚତୁର୍ଥ୍ୟନ୍ତ ପଦାନି ଚତୁର୍ଥୀ ବିଭକ୍ତିର ପଦ ଗୁଡ଼ିକୁ, ହେଲା, ରେଖାଙ୍କିତାନି କୁରୁତ, ତାକୁ କ'ଣ କରିବା ନା ରେଖାଙ୍କିତ କରିବା। ଅର୍ଥ ହେଲା କ'ଣ? ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ଯୋଉଠି ଚତୁର୍ଥୀ ବିଭକ୍ତିର ପଦ ଗୁଡ଼ିକ ଅଛି ତାକୁ ଆମେ କ'ଣ କରିବା ନା ରେଖାଙ୍କିତ କରିବା। ବୁଝିହେଲା ପିଲେ? ଗୋଟେ ଏକ୍ଜାମ୍ପଲ ଦେଲା, ଯଥା ଦୁର୍ଜନାଃ ସଜ୍ଜନେଭ୍ୟଃ ଦ୍ରୁହ୍ୟନ୍ତି, ଦୁର୍ଜନାଃ ସଜ୍ଜନେଭ୍ୟଃ ଦ୍ରୁହ୍ୟନ୍ତି। ତାହେଲେ ପିଲାଏ, ଏଠି ଚତୁର୍ଥୀରେ କିଏ ରହିଲା? ହଁ, ସଜ୍ଜନେଭ୍ୟ ରହିଲା ନାଇଁ? ଧନ୍ୟବାଦ। ତେଣୁ ଦେଖ, କ ନମ୍ବରକୁ ଆସ। ଦେଲା କ'ଣ ନା ନମଃ ଶିବାୟ। ତାହେଲେ ଏଠି କିଏ ରହିଲା ଚତୁର୍ଥୀ ବିଭକ୍ତିରେ? ଶିବାୟ। ଧନ୍ୟବାଦ। ନମ ଶବ୍ଦ ଯୋଗେ, ନମ ପଦ ଯୋଗେ ଶିବାୟ ହେଇଛି। ତାହେଲେ ଖ ନମ୍ବରରେ ଦେଖ, ଗୁରବେ ନମଃ। କୋଉଠି ଚତୁର୍ଥୀ କୋଉଠି ରହିଲା? ହଁ, ଠିକ କହିଛ ତୁମେ ମନୀଷା, ଗୁରବେ। ଆଚ୍ଛା, ଗ ନମ୍ବରରେ କୁହ, ବାଳିକା ପୁଷ୍ପାୟ ସ୍ପୃହୟତି। ତାହେଲେ ଏଠି ଇଏ ବାକ୍ୟରେ ଚତୁର୍ଥୀ କୋଉଠି ରହିଲା? ହଁ ଗୀତା, ତମେ ଠିକ କହିଛ, ପୁଷ୍ପାୟ ନାଇଁ? ତାହେଲେ କାହିଁକି ପୁଷ୍ପାୟ ହେଇଛି କହିପାରିବ କି? ହଁ, ସ୍ପୃହୟତି ଯୋଗେ ଏଠି ପୁଷ୍ପାୟ ହେଇଛି ନାଇଁ? ଧନ୍ୟବାଦ। ତାପରେ ଘ ନମ୍ବର ଦେଖ, କହ ଧନ ସ୍ୱେଚ୍ଛୟା କସ୍ମୈ ଦଦାତି। କିଏ ସ୍ୱ ଇଚ୍ଛାରେ କାହାକୁ ବା ଧନ ଦେଉଛି? ବୁଝିହେଲା? ତାହେଲେ କହିଲ, ଏଠି ଚତୁର୍ଥୀ ଇଏ ବାକ୍ୟଟିରେ ଚତୁର୍ଥୀ ବିଭକ୍ତି କୋଉଠି ହେଇଛି? ହଁ ରାମ, ତୁମେ କୁହ। ଠିକ କହିଛ, କସ୍ମୈ ହେଇଛି ନାଇଁ? ତାହେଲେ ଓ ନମ୍ବରକୁ ଆସ, ସର୍ବେଭ୍ୟଃ ପ୍ରାଣୀଭ୍ୟଃ ସ୍ୱସ୍ତି ଭବତୁ। ହେଲା, ସର୍ବେଭ୍ୟଃ ପ୍ରାଣୀଭ୍ୟଃ, ସମସ୍ତ ପ୍ରାଣୀମାନଙ୍କର ମଙ୍ଗଳ ହେଉ। ସ୍ୱସ୍ତି କହିଲେ ମଙ୍ଗଳ ଅର୍ଥରେ। ତାହେଲେ କହିଲ କୋଉଠି ଚତୁର୍ଥୀ ରହିଲା? ଧନ୍ୟବାଦ ଲୋପା, ତମେ ଏଡ଼େ ସୁନ୍ଦର ଉତ୍ତର ଗୁଡ଼ିକ ଦଉଛ, ଯାଅ। ତାହେଲେ କାହିଁକି ହେଲା କହିବ? ହଁ, ସ୍ୱସ୍ତି ପାଇଁ ହିଁ ଏଠି ଚତୁର୍ଥୀ ହେଇଛି ନାଇଁ? ଯାହାର ମଙ୍ଗଳ କାମନା କରୁ ତାରିଠାରେ ଚତୁର୍ଥୀ ବିଭକ୍ତି ହୁଏ ନାଇଁ କି? ହଉ, ତାପରେ ଦେଖ, ଚ ନମ୍ବରକୁ ଆସ, ଶକ୍ତି ହିଁ ପରେଷାମ ପରିପୀଡ଼ନାୟ। ତାହେଲେ କହିଲ ଏଠି କୋଉଠି ହେଲା ଚତୁର୍ଥୀ? ହଁ, ପରିପୀଡ଼ନାୟ ନାଇଁ? ଯାଅ, ବହୁତ ବହୁତ ଧନ୍ୟବାଦ ତମକୁ। 6 ନମ୍ବରରେ ଦେଖ, ଦେଲା ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନ। ହେଲା, ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନ ମାନେ ହେଲା ପରର ଉପକାର କଲେ ପୁଣ୍ୟ ଅର୍ଜନ କରିବା, ଯଦି ପାପ ପରକୁ ପୀଡ଼ନ କରିବା ତାହେଲେ ପାପ ହିଁ କରିବା। ପରର ଉପକାର କଲେ ପୁଣ୍ୟ ମିଳିବ, ପରକୁ କଷ୍ଟ ଦେଲେ, ଦୁଃଖ ଦେଲେ ଆମକୁ ପାପ ହିଁ କେବଳ ମିଳିବ। ତାହେଲେ କୋଉଠି ରହିଲା ଚତୁର୍ଥୀ କହିଲ? ହଁ, ପାପାୟ।
ପୁଣ୍ୟାୟ, ନାଇଁ? ଠିକ କହିଛ। ତାହେଲେ 8 ନମ୍ବରକୁ ଆସ। 8 ନମ୍ବରରେ କହିଲା ଯଥା ନିର୍ଦ୍ଦେଶମ। କ'ଣ କହିଲା? ଯଥା ନିର୍ଦ୍ଦେଶମ ଶୂନ୍ୟ ସ୍ଥାନମ ପୂରୟତ। ହେଲା ପିଲାଏ, ତମେ ଏଇ ଯୋଉ ଶବ୍ଦ ଗୁଡ଼ିକ ହେଲା, ତାକୁ ଡାହାଣ ପଟରେ ହାଇପେନ୍ ଦେଇ ଏଇ ପଦ ଗୁଡ଼ିକୁ ଅଲଗା ଲେଖିଦେବ। ହେଲା, ତମର ଯେତେବେଳେ ନୋଟ ପ୍ରସ୍ତୁତି କରିବ, ଏଇ ଶବ୍ଦ ଗୁଡ଼ିକୁ ଡାହାଣ ପଟରେ ହାଇପେନ୍ ଦେଇକିରି ଅଲଗା ଲେଖିଦେବ। ହେଲା, 8 ନମ୍ବର ଦେଖ, ଯଥା ନିର୍ଦ୍ଦେଶମ, ଯେଉଁଭଳି ନିର୍ଦ୍ଦେଶ ଦିଆଯାଇଛି, ଶୂନ୍ୟ ସ୍ଥାନ ପୂରୟତ, ସେଇଭଳି ଶୂନ୍ୟ ସ୍ଥାନ ପୂରଣ କର। ଆଚ୍ଛା, ଦେଖିବା କ'ଣ ଦେଲା ନା ଯଥାରେ ଦେଲା ଭୀମଃ ଯୁଦ୍ଧାୟ ଅଳମ। ହେଲା, ବନ୍ଧନୀରେ କ'ଣ ଦେଇଛି ନା ଯୁଦ୍ଧ ଦେଇଛି। ତେଣୁ ଯୁଦ୍ଧର କ'ଣ ହେଇଛି ନା ଚତୁର୍ଥୀ ହେଇଛି, ନାଇଁ? ହେଲା, ତାମାନେ ଇଏ ହେଉଛି କ'ଣ? ଭୀମ ହିଁ ଯୁଦ୍ଧ ପାଇଁ ସମର୍ଥ। ହେଲା, ଯୁଦ୍ଧାୟ ସେଇଥିପାଇଁ ହେଇଛି, ନାଇଁ? ତାହେଲେ ଠିକ ଅଛି। କହିଲା ଯେମିତି ନିର୍ଦ୍ଦେଶ ଦିଆହେଇଛି ସେମିତି କର। ହେଲା, ଏଠି ସବୁ ସମର୍ଥ ଅର୍ଥରେ ଅଳମ ପ୍ରୟୋଗ କରାଯାଇଛି। ଦେଖ, ଗୋବିନ୍ଦ ଡ୍ୟାସ ଅଳମ, ତାହେଲେ କ'ଣ ହବ? ବନ୍ଧନୀରେ କ'ଣ ଦିଆହେଇଛି? ତର୍କ। ତାହେଲେ କ'ଣ ହବ ପିଲେ? ହଁ, ତର୍କାୟ, ନାଇଁ? କ'ଣ ହବ? ତର୍କାୟ। ହେଲା, ତାହେଲେ ଠିକ ଅଛି। ଖ ନମ୍ବରକୁ ଆସ। ପାଚକ ଡ୍ୟାସ ଅଳମ, କ'ଣ ହବ? ଗୋଟେ ପାକ ଦେଇଛି ଆଉ ଗୋଟେ ପାଚନ ଦେଇଛି, କ'ଣ ହବ? ହଁ, ପାକାୟ ହବ, ପାଚନାୟ ହବ, ନାଇଁ? ଧନ୍ୟବାଦ। ପାକାୟ ହେଲା, ପାକାୟ ଆଉ ପାଚନାୟ, ନାଇଁ? ହେଲା, ଠିକ ଅଛି। ତାପରେ ଗ ନମ୍ବରକୁ ଆସ। ଶିଷ୍ୟ ଡ୍ୟାସ ଅଳମ, କ'ଣ ଅଛି ନା ବେଦ ପଠନ। ତାହେଲେ କ'ଣ ହବ? ଶିଷ୍ୟ ହିଁ ବେଦ ପଠନ ପାଇଁ ସମର୍ଥ, ନାଇଁ? ତାହେଲେ କ'ଣ ହବ? ହଁ, ବେଦ ପଠନାୟ, ବେଦ ପଠନାୟ, ୟ ଏଇଠି କରିଦଉଛି। ହେଲା, ବେଦ ପଠନାୟ, ଠିକ ହେଲା। ତାପରେ ଦେଖ, କହିଲା ଘ ନମ୍ବରରେ କହିଲା ଦୁଗ୍ଧମ ଡ୍ୟାସ ଅଳମ, ବନ୍ଧନୀରେ କ'ଣ ଦେଲା? ଶିଶୁ। ତାହେଲେ କ'ଣ ହବ ପିଲେ? ଶିଶୁର, ହଁ, ଚତୁର୍ଥୀରେ ହବ। ତାହେଲେ କ'ଣ ହବ? ଶିଶବେ, ନାଇଁ? କ'ଣ ହବ? ଶିଶବେ। ଠିକ ଅଛି ପିଲେ। ତାପରେ ଦେଖ, ଉଁ ନମ୍ବରକୁ ଆସ। କ'ଣ କହିଲା? ରାମଃ, ରାମଃ ଡ୍ୟାସ ଅଳମ, ତାହେଲେ କ'ଣ ହବ? ବନ୍ଧନୀରେ କ'ଣ ଦେଇଛି ନା ରାବଣ। ତାହେଲେ ରାମ ହିଁ ରାବଣକୁ ମାରିବା ପାଇଁ ସମର୍ଥ। ତାହେଲେ କ'ଣ ହବ? ହଁ, ରାବଣାୟ ବା ରାବଣାୟ, ନାଇଁ? ଆଚ୍ଛା, ତାପରେ 6 ନମ୍ବରରେ ଦେଖ, ଏତଦ ବେତନ ଡ୍ୟାସ ଅଳମ, ଏଇ ବେତନ କିଏ ପାଇବା ପାଇଁ ସମର୍ଥ, ଯୋଗ୍ୟ? ଭୃତ୍ୟ ଦେଇଛି ବନ୍ଧନୀରେ, ନାଇଁ? କ'ଣ ଦେଲା ନା ଭୃତ୍ୟ। ତାହେଲେ କ'ଣ ହବ ପିଲା କହିଲ? ହଁ, ଠିକ କହିଛ, ଭୃତ୍ୟାୟ ହବ, ନାଇଁ? ତାହେଲେ କ'ଣ ହବ ନା ଭୃତ୍ୟାୟ। ହେଲା, କ'ଣ ହବ ନା ଭୃତ୍ୟାୟ। ଯାଅ ପିଲେ, ତମେ ବହୁତ ସୁନ୍ଦର ଭାବେ 8 ନମ୍ବରର ପ୍ରଶ୍ନ ଉତ୍ତର କରିଦେଲ। ତାହେଲେ 9 ନମ୍ବର ପାଖକୁ ଟିକେ ଆସ। ହେଲା, 9 ନମ୍ବରରେ କ'ଣ ଦେଲା? ସଂସ୍କୃତେନ ଅନୁବାଦ କାର୍ଯ୍ୟ। ସଂସ୍କୃତେନ ଅନୁବାଦ କାର୍ଯ୍ୟ। କ'ଣ କରିବା ନା ଓଡ଼ିଆ ବାକ୍ୟ ଦେଇଛି, ତାକୁ ସଂସ୍କୃତରେ ଅନୁବାଦ କରିବା। ବୁଝିପାରିଲ? ହଁ, ତାହେଲେ ଦେଖ, କରେ ଦେଲା ମୁଁ ପୁଅକୁ ବହିଟିଏ ଦେବି। ହେଲା, ମୁଁ ପୁଅକୁ ବହିଟିଏ ଦେବି। ତାହେଲେ କ'ଣ ହବ ପିଲା? ହଁ, ରାମ ତୁମେ କହିଲ, ମୁଁ କ'ଣ ହବ? ଠିକ ଅଛି, ଅହಂ, ନାଇଁ? କ'ଣ ହବ? ଅହಂ। ପୁଅକୁ କ'ଣ ହବ? ହଁ, ପୁତ୍ରାୟ, ନାଇଁ? କ'ଣ ହବ ନା ପୁତ୍ରାୟ। ଆଚ୍ଛା, ବହିଟିଏ ଦେବି, କ'ଣ ହବ? ହଁ, ପୁସ୍ତକମ, ନାଇଁ? ପୁସ୍ତକମ। କ'ଣ ହବ? ପୁସ୍ତକମ।
ଦେବି କ'ଣ? ଦାସ୍ୟାମି, ନାଇଁ? ହଉ, କାରଣ ଆମେ କ'ଣ କରୁଛେ ନା କ୍ରିୟାପଦ ଯୋଉ ପୁରୁଷ ଯୋଉ ବଚନ ହେଇଥିବ, ଏ ଯୋଉ କ'ଣଟା କର୍ତ୍ତା, କ୍ରିୟାପଦ ସେଇ ପୁରୁଷ ସେଇ ବଚନ ହବ ନାଇଁ? ଠିକ ଅଛି। ତାହେଲେ ଦେଖ, ଅହಂ ପୁତ୍ରାୟ ପୁସ୍ତକಂ ଦାସ୍ୟାମି, ମୁଁ ପୁଅକୁ ବହିଟିଏ ଦେବି। ତାହେଲେ ଖ ନମ୍ବରରେ ଦେଖ, ବଗକୁ ମାଛ ଭଲ ଲାଗେ। ଭଲ ଲାଗେ ମାନେ କ'ଣ ପିଲା କହିଲ? ହଁ, ରୁଚି ଅର୍ଥରେ ନାଇଁ? ତାହେଲେ ଯାହାକୁ ରୁଚେ ତାଠାରେ କ'ଣ ହୁଏ? ଚତୁର୍ଥୀ ହୁଏ। ଧନ୍ୟବାଦ। ତାହେଲେ ବଗକୁ ମାଛ ଭଲ ଲାଗେ, କ'ଣ ହବ? କ'ଣ ହବ ପିଲେ? ହଁ, ବକାୟ, ନାଇଁ? ବକାୟ। ତାହେଲେ ମାଛ ଭଲ ଲାଗେ, ହଁ, ମତ୍ସ୍ୟ, ନାଇଁ? ମତ୍ସ୍ୟ ରୋଚତେ ହେଲା। କ'ଣ ହେଲା? ମତ୍ସ୍ୟ ରୋଚତେ ହେଲା। ବଗକୁ ମାଛ ଭଲ ଲାଗେ ହେଲା। ମତ୍ସ୍ୟ କରିଦିଅ। ତାପରେ ଦେଖ ଗ ନମ୍ବର, ଶିକ୍ଷକ ଛାତ୍ରକୁ ପୁସ୍ତକ ପ୍ରତିଶ୍ରୁତି ଦେଉଛନ୍ତି। କ'ଣ ହେଲା? ଶିକ୍ଷକ ଛାତ୍ରକୁ ପୁସ୍ତକ ପ୍ରତିଶ୍ରୁତି ଦେଉଛନ୍ତି। ତାହେଲେ କ'ଣ ହବ ପିଲାଏ? ଶିକ୍ଷକ, ହଁ, କ'ଣ ହବ? ଶିକ୍ଷକର କ'ଣ ହବ? ଶିକ୍ଷକ, ଶିକ୍ଷକ ହେଲା। ଛାତ୍ରକୁ ପୁସ୍ତକ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ହବ ପ୍ରତିଶ୍ରୁତି? ହଁ, ଆଶୃଣନ୍ତି, ନାଇଁ କି? ତାହେଲେ ଯାହାକୁ ପ୍ରତିଶ୍ରୁତି ଦିଆଯାଏ ତାଠାରେ କ'ଣ ହୁଏ? ହଁ, ଚତୁର୍ଥୀ ହୁଏ, ନାଇଁ? ତାହେଲେ କ'ଣ ହବ? କାହାକୁ ପ୍ରତିଶ୍ରୁତି ଦେଇଛନ୍ତି? ଛାତ୍ରକୁ, ନାଇଁ? ତାହେଲେ ଛାତ୍ରାୟ ନା କ'ଣ ରେ? ହଁ, ଛାତ୍ରାୟ, ଛାତ୍ରାୟ ହେଲା। ତାପରେ ପୁସ୍ତକ କ'ଣ ହବ? ପୁସ୍ତକମ୍, ନାଇଁ? ଛାତ୍ରାୟ ପୁସ୍ତକମ୍। ତାପରେ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ହବ? ହଁ, ଆଶୃଣତି। ଠିକ ଅଛି, ଆଶୃଣତି, ନାଇଁ? ଧନ୍ୟବାଦ। ତାହେଲେ ତମେ ସୁନ୍ଦର ଭାବେ ଏଟାକୁ ମଧ୍ୟ କରିଦେଲ, ହେଲା। ଆଚ୍ଛା ପିଲାଏ, ଆଉ ଗୋଟେ କଥା କୁହ। ଘ ନମ୍ବରରେ ଦେଲା ରୋଗୀକୁ ଔଷଧ ରୁଚେ ନାହିଁ। ରୋଗୀକୁ ଔଷଧ ରୁଚେ ନାହିଁ, ରୁଚି ଅର୍ଥରେ କ'ଣ ହବ? ଚତୁର୍ଥୀ ହବ, ନାଇଁ? ତାହେଲେ କ'ଣ ହବ? ଯାହାକୁ ରୁଚେ ବା ରୁଚେ ନାହିଁ ତାଠାରେ କ'ଣ ହବ? ଚତୁର୍ଥୀ ହବ। ତାହେଲେ କାହାକୁ ରୁଚୁନି ଔଷଧ? ରୋଗୀକୁ, ନାଇଁ? ତାହେଲେ ରୋଗୀର କ'ଣ ହବ? ରୁଗ୍ଣ, ରୁଗ୍ଣ କ'ଣ ହବ? ରୁଗ୍ଣାୟ, ନାଇଁ? ରୁଗ୍ଣାୟ ଔଷଧ, ଔଷଧ କ'ଣ? ଔଷଧମ୍ ହେଲା। ଔଷଧ ନ ରୋଚତେ ନା କ'ଣ? ଔଷଧ ନ ରୋଚତେ, ବୁଝିପାରିଲ? ରୁଚି ଅର୍ଥରେ ରୋଚତେ ହେଲା। ରୁଗ୍ଣାୟ ଔଷଧ ନ ରୋଚତେ ହେଲା। ତାପରେ କ'ଣ ଦେଲା? 9 ନମ୍ବରରେ, ଭଲ ପିଲାମାନେ ଜ୍ଞାନ ପାଇଁ ପଢ଼ନ୍ତି। କ'ଣ ହେଲା? ଭଲ ପିଲାମାନେ ଜ୍ଞାନ ପାଇଁ ପଢ଼ନ୍ତି। କ'ଣ ହବ? ଭଲ ପିଲା କ'ଣ ହବ? ଭଲ ପିଲା କ'ଣ ହବ? ସୁବାଳକ କର। କ'ଣ ହବ? ସୁବାଳକ। ଭଲ ପିଲାମାନେ ବା ଉତ୍ତମାଃ ଛାତ୍ରାଃ, ନାଇଁ? ଉତ୍ତମା ଛାତ୍ରା ତା ଔଷଧମ କରିଦିଅ, ହେଲା।
ଉତ୍ତମାଃ, ଉତ୍ତମାଃ ଛାତ୍ରାଃ, ଛାତ୍ରାଃ ଜ୍ଞାନ ପାଇଁ ପଢ଼ନ୍ତି। କ'ଣ ହେବ? ଜ୍ଞାନାୟ ନାଇଁ? ତାହେଲେ କ'ଣ ହବ ନା ଜ୍ଞାନାୟ ପଠନ୍ତି। ଠିକ ଅଛି, ପଠନ୍ତି କେମିତି ହେଲା ପିଲେ? ହଁ, ଭଲ ପିଲାମାନେ, ଏଟା ପ୍ରଥମ ପୁରୁଷ ବହୁବଚନ ଥିବାରୁ ଆମେ ଆଣିକିରି କ'ଣ କଲେ ନା ପଠ ଧାତୁର ଏଟା କୋଉ ଲକାରରେ ଅଛି? ଲଟ୍ ଲକାରରେ ଅଛି ନାଇଁ? ତେଣୁ ବାକ୍ୟଟା ଲଟ୍ ଲକାରରେ ଥିବାରୁ ପଠ ଧାତୁ ଲଟ ଲକାର ପ୍ରଥମ ପୁରୁଷ ବହୁବଚନ ଲଗାଇଲେ। ଆମେ କ'ଣ କରିବା ନା ଯେତେବେଳେ ଏଇ କ୍ରିୟାପଦକୁ ବସାଇବା, ସେ କ୍ରିୟାପଦ ବସାଇଲା ବେଳେ ତିନି ଚାରିଟି ଜିନିଷ ପ୍ରତି ଟିକେ ଧ୍ୟାନ ଦେବା ପାଇଁ ପଡ଼େ। ହେଲା କ'ଣ? ପ୍ରଥମେ ସେଟା କୋଉ ଲକାରରେ ଅଛି ଏବଂ ଧାତୁ ସେଠି କ'ଣ ଆସିବ ଏବଂ କର୍ତ୍ତା କୋଉ ପୁରୁଷରେ ଅଛି, କୋଉ ବଚନରେ ଅଛି, ଏତକ ଧ୍ୟାନ ଦେଲେ ଯାଇ ଆମେ ଏଇ ଯୋଉ କ୍ରିୟାପଦଟିଏ ବସେଇ ପାରିବା। ବୁଝିହେଲା? ତାହେଲେ 6 ନମ୍ବରକୁ ଆସ। 6 ନମ୍ବରରେ କ'ଣ ଦେଲା? ହଁ, ମୂର୍ଖମାନେ ପଣ୍ଡିତଙ୍କୁ ଈର୍ଷା କରନ୍ତି। ତାହେଲେ କ'ଣ ହବ ପିଲେ? ଈର୍ଷା ଯାହାକୁ କରନ୍ତି ସେଠି କ'ଣ ହୁଏ? ହଁ, ଯାହାକୁ ଈର୍ଷା କରନ୍ତି ତାଠାରେ ଚତୁର୍ଥୀ ହୁଏ ନାଇଁ? ତାହେଲେ ଏଠି ମୂର୍ଖମାନେ କ'ଣ ହବ? ହଁ, ଅକାରାନ୍ତ ଭଳି ମୂର୍ଖାହା ହେଲା। କ'ଣ ହେଲା ନା ମୂର୍ଖାହା ପଣ୍ଡିତଙ୍କୁ କ'ଣ ହବ? ହଁ, ପଣ୍ଡିତେଭ୍ୟ ନାଇଁ, ମୂର୍ଖାହା ପଣ୍ଡିତେଭ୍ୟ ହେଲା। କ'ଣ ହବ? ଈର୍ଷ୍ୟନ୍ତି ନାଇଁ? କ'ଣ ହବ ନା ଈର୍ଷ୍ୟନ୍ତି। ବୁଝିପାରିଲ ପିଲେ? କ'ଣ ହବ? ଈର୍ଷ୍ୟନ୍ତି ହେଲା। ମୂର୍ଖାହା ପଣ୍ଡିତେଭ୍ୟ ଈର୍ଷ୍ୟନ୍ତି, ମୂର୍ଖମାନେ ପଣ୍ଡିତଙ୍କୁ ଈର୍ଷା କରନ୍ତି। ତାହେଲେ 6ରେ କ'ଣ ହବ ଦେଖିଲ? 6 ନମ୍ବର, 6 ନମ୍ବର କ'ଣ ଦେଲା? ଖରା ପାଇଁ ଛତା ନିଅ। ଖରା ପାଇଁ ଛତା ନିଅ। ତାହେଲେ ଖରା କ'ଣ ହବ? ହଁ, କାହା ପାଇଁ ନେବା? ଖରା ପାଇଁ। ତାହେଲେ ଖରା ହେଲା ଆତପ ନାଇଁ? ତାହେଲେ କ'ଣ ହବ? ଆତପାୟ, ଆତପାୟ। ତାହେଲେ କ'ଣ ହବ? ଛତା କ'ଣ? ଛତ୍ର। କ'ଣ ଏଟା? ଛତ୍ର। ତାହେଲେ ଛତା ନିଅ ଛତ୍ରମ। କ'ଣ ହବ? ଛତ୍ରମ ନିଅ। କ'ଣ କୋଉ ଲକାରରେ ଅଛି? ହଁ, ଲୋଟ ଲକାରରେ ଅଛି ନାଇଁ? ଲୋଟ ଲକାରରେ ନି ଧାତୁର ହବ କ'ଣ? ନୟତୁ, ନୟତାମ, ନୟନ୍ତୁ, ନୟ ନାଇଁ? କିଏ ନେବ ଛତା? ଏଟା କୋଉ ପୁରୁଷ କୋଉ ବଚନ କେମିତି ଜାଣିବା ପିଲେ? ଦେଖ ଆଗେ ପ୍ରଥମେ ବାକ୍ୟଟା କ'ଣ କହୁଛି? ଖରା ପାଇଁ ଛତା ନିଅ। ତାହେଲେ କିଏ ନେବ? ଉହ୍ୟ। କର୍ତ୍ତା ଏଠି ଉହ୍ୟ ରହିଛି। ତାହେଲେ କର୍ତ୍ତା କିଏ ହବ ନା ତୁମେ ନାଇଁ କି? ତୁମେ ନିଅ ହବ ନା ଆଉ କିଏ ନେବ? ସିଏ କ'ଣ ନିଅ? ସେ ଯଦି କର୍ତ୍ତା ହେଇଥାନ୍ତା ତାହେଲେ ନିଅ ଲାଗିନଥାନ୍ତା। ତାହେଲେ ଠିକ ଅଛି, ତୁମେ ଠିକ କହିଛ। ତାହେଲେ ଏଟା ଆସିବ ମଧ୍ୟମ ପୁରୁଷରେ ନାଇଁ? ତେଣୁ ଏଠି କ'ଣ ହବ ନା ନୟ ନାଇଁ? କ'ଣ? ଆତପାୟ ଛତ୍ରମ ନୟ। ଆଚ୍ଛା, ତାପରେ ଦେଖ କ'ଣ ହେଲା? ସୈନିକମାନେ ଯୁଦ୍ଧ କରିବାକୁ ଗଲେ। କ'ଣ ହବ? ସୈନିକାହା। ହଁ, ଠିକ କହିଛ, ସୈନିକାହା, ସୈନିକାହା ଯୁଦ୍ଧ କରିବାକୁ କ'ଣ ହବ? ହଁ, ଯୁଦ୍ଧାୟ। ଠିକ କହିଛ, ଯୁଦ୍ଧାୟ ଗଲେ କ'ଣ ହବ? ଏଟା କୋଉ ଲକାର? ଏଇଟାକୁ ଦେଖିଲ ପିଲେ, ଏଇଟା କୋଉ ଲକାର ବାକ୍ୟଟି ଅଛି? ହଁ, ଲଙ୍ଗ ଲକାରରେ ଅଛି ନାଇଁ? ତାହେଲେ ଗମ ଧାତୁ, ଏଟା କୋଉ ଧାତୁ ଆସିବ? କ'ଣ? ଗମ ଆସିବ। ଗମ ଧାତୁ ଲଙ୍ଗ ଲକାର। ଆଚ୍ଛା, ଏ ଯୋଉ ସୈନିକ ମାନେ କୋଉ ପୁରୁଷ କୋଉ ବଚନ ଅଛି? ହଁ, ଠିକ କହିଛ, ପ୍ରଥମ ପୁରୁଷ ବହୁବଚନ ଅଛି। ତାହେଲେ ଗମ ଧାତୁ ଲଙ୍ଗ ଲକାର ପ୍ରଥମ ପୁରୁଷ ବହୁବଚନ କ'ଣ ହବ? ହଁ, ଅଗଚ୍ଛତ, ଅଗଚ୍ଛତାମ, ଅଗଚ୍ଛନ୍। ଠିକ ଅଛି, ଯୁଦ୍ଧାୟ ଅଗଚ୍ଛନ୍ ନାଇଁ, ଯୁଦ୍ଧାୟ ଅଗଚ୍ଛନ୍। ଆଚ୍ଛା, ତାପରେ ପିଲା କୁହ ଯେ ଝ ନମ୍ବର କଣ ହେଲା? ଝ ନମ୍ବର କଣ ହବ? ସେମାନେ ଆମକୁ ଘାସ ଭଳି ମନେ କରନ୍ତି। କଣ ହବ ପିଲାଏ? ସେମାନେ ଆମକୁ ଘାସ ଭଳି ମନେ କରନ୍ତି। ଘାସ କହିଲେ ତମେ ମନେ ପକାଅ, ମନ ଧାତୁ ଯୋଗେ ଅନାଦର ବୋଧକ କର୍ମ ଯଦି କଣ ହେଇଥାଏ ନା ଅପ୍ରାଣୀବାଚକ ହେଇଥାଏ, ତାହେଲେ ଆମେ କଣ କରିବା ନା ଦ୍ୱିତୀୟା କରିପାରିବା ଆଉ ଚତୁର୍ଥୀ ମଧ୍ୟ କରିପାରିବା। ତାହେଲେ କାହାକୁ କୋଉଠି ଚତୁର୍ଥୀ କରିବା? ଏଠି କଣ ଅଛି ନା କଣଟା? ସେମାନେ ଆଗେ କର। ସେମାନେ କଣ ହେଲା ନା ତେ ନାଇଁ, ସତ ତେ ନାଇଁ, ତେ କାହାକୁ ଘାସ ଭଳି ମନେ କରୁଛନ୍ତି ନା ଆମକୁ। ହେଲା, ଆମକୁ କହିଲେ କଣ? ଅସ୍ମାନ। ଅସ୍ମାନ ହବନି, ଅସ୍ମାନ ହବ, ନହେଲେ ଅସ୍ମଭ୍ୟମ ହବ ନାଇଁ, ଦ୍ୱିତୀୟ ହବ, ନହେଲେ ଚତୁର୍ଥୀ ମଧ୍ୟ ହବ। ହେଲା, ତାହେଲେ କଣ ହବ? ଅସ୍ମାନ ତେ ଅସ୍ମାନ ନାଇଁ, ଆମକୁ ଅସ୍ମାନ ଘାସ ଭଳି ମନେ କରୁଛନ୍ତି। ହେଲା, ତୃଣମ କଣ ହବ? ମନ୍ୟନ୍ତେ ନାଇଁ, ତୃଣମ, ତୃଣମ ମନ୍ୟନ୍ତେ ନାଇଁ। ଠିକ କହିଛ ପିଲେ। ଏଥର କଣ ହେଲା? ଆଉ ଗୋଟେ ଦେଖ, ନିୟ ନମ୍ବର ଦେଖ। ନିୟ ନମ୍ବରରେ କଣ ହେଲା ନା ତୁମର ମଙ୍ଗଳ ହେଉ। କାହାର ମଙ୍ଗଳ ହବ? ତୁମର। ଆଚ୍ଛା ପିଲେ, ଏ ଯୋଉ ମଙ୍ଗଳ, ଭଲ ମନ୍ଦ, ସୁଖ ଦୁଃଖ, ଆଶୀର୍ବାଦ ଯେତେବେଳେ ଆମେ ଦେଇଥାଉ, ତାହେଲେ ସେଟା କୋଉଠି ହୁଏ? ହଁ, ଚତୁର୍ଥୀ। ଆଉ କୋଉଥିରେ? ଷଷ୍ଠୀରେ ମଧ୍ୟ ହୁଏ ନାଇଁ। ତାହେଲେ କଣ ହବ ନା ତୁଭ୍ୟମ, ତୁଭ୍ୟମ ନାଇଁ, ପ୍ରଥମେ ଚତୁର୍ଥୀ କର, ତୁଭ୍ୟମ ମଙ୍ଗଳମ ଭବତୁ ନାଇଁ, ମଙ୍ଗଳମ ଭବତୁ। ହେଲା, ଏବଂ ଆଉ ଗୋଟେ ମଧ୍ୟ ହବ ତବ। ଏଠି କରିପାରିବା ନା କଣ? ଏଟାକୁ ତୁଭ୍ୟମ ଏବଂ ତବ ମଧ୍ୟ କରିପାରିବା। ହେଲା, ତବ ମଙ୍ଗଳମ ଭବତୁ। ବୁଝିହେଲା ପିଲେ? ଏଇ ଥିଲା ଆମର କଣ ନା ଅନୁବାଦ, 9 ନମ୍ବରର ଅନୁବାଦ ଗୁଡ଼ିକ ହେଲା। ତାହେଲେ ପିଲାଏ, ଆଜି ଏଇ ପାର୍ଟଟାକୁ ଏଇଠି ରଖ, ତାପରେ ଆମେ ଦେଖିବା। ହେଲା, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ଆଜିର ଏଇ ଭିଡ଼ିଓ, ଏଇ କ୍ଲାସ୍ ଏଇଠି ଥାଉ। ଏବଂ ପିଲାମାନେ, ମୁଁ କହିବି, ପୂର୍ବରୁ ଯେତେ ଗୁଡ଼ିଏ ଭିଡ଼ିଓ ହେଇଛି ସେଗୁଡ଼ାକ ଉପରେ ଟିକେ ନଜର ରଖିବ, ତାକୁ ଟିକେ ଦେଖିବ, ନହେଲେ ଆଜିର ଭିଡ଼ିଓର ଯେଉଁ ମହତ୍ଵ ତମେ କେବେ ବୁଝିପାରିବନି। ହେଲା, ଏବଂ କହିବି, ଆମ ଭିଡ଼ିଓକୁ ଯେଉଁମାନେ ଏପର୍ଯ୍ୟନ୍ତ ବି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ କହିବି ସେମାନେ ତୁରନ୍ତ ସବସ୍କ୍ରାଇବ୍ କରିନିଅ। ଏବଂ ଆଜି ନୂଆ କରି ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ କହିବି ଯେ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କର ଏବଂ ଅନ୍ୟମାନଙ୍କ ସୁବିଧା ପାଇଁ ତାକୁ ସେୟାର କର ଏବଂ ସବସ୍କ୍ରାଇବ୍ କର। ଶେଷରେ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ, କାରଣ ପରବର୍ତ୍ତୀ ଭିଡ଼ିଓ ପ୍ରସ୍ତୁତି ହେବା ମାତ୍ରେ ତୁମମାନଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ। ରଖୁଛି, ଧନ୍ୟବାଦ।